ବିନିକା ବାଳିକା ବିଦ୍ୟାଳୟରେ ଜଣେ ଅଭିଭାବକ ଧାରଣାରେ ବସିଥିଲେ, କିନ୍ତୁ ତାଙ୍କୁ ବିନିକା ପୋଲିସ ସ୍କୁଲରୁ ଉଠାଇ ଆଣିଛନ୍ତି। ଅଭିଭାବକଙ୍କୁ ସ୍କୁଲରୁ ଉଠାଇ ଆଣିବା ପଛରେ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାନସ ତ୍ରିପାଠୀ ସେଲେଡ଼ି ଗ୍ରାମର ବାସିନ୍ଦା। ତାଙ୍କ ଝିଅ ଉର୍ଜା ଉତ୍କଳିକା ତ୍ରିପାଠୀ ସେଲେଡ଼ି ହାଇସ୍କୁଲରେ ପାଠ ପଢ଼ୁଥିଲେ। ଗତ ମେଟ୍ରିକ ବୋର୍ଡ ପରୀକ୍ଷା ବେଳକୁ ତାଙ୍କର ସେଣ୍ଟର ବିନିକାସ୍ଥିତ ବାଳିକା ବିଦ୍ୟାଳୟରେ ପଡ଼ିଥିଲା। ମାତ୍ର ଚାରିଟି ବିଷୟ ସରିଲା ପରେ ତାଙ୍କୁ ଜ୍ୱର ହେବାରୁ ସେ ବିନିକା ଡାକ୍ତରଖାନାକୁ ଆସିଥିଲେ ଏବଂ ଡାକ୍ତରମାନେ ତାଙ୍କୁ କୋଭିଡ ପରୀକ୍ଷା କରାଇ ନେବାକୁ କହିଥିଲେ। ପରୀକ୍ଷା ପରେ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା। ତା ପରଦିନ ସେ ପରୀକ୍ଷା ଦେବାକୁ ଯିବାରୁ ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷାରେ ବସିବାକୁ ଦେଇନଥିଲେ। ସେ ପରୀକ୍ଷା ନଦେଲେ ମଧ୍ୟ ଅନ୍ୟ ବିଷୟରେ ନମ୍ବର ଅନୁସାରେ ତାଙ୍କୁ ଗ୍ରେସ୍ ମାର୍କ ଦିଆଯିବ କହି ପରୀକ୍ଷାରୁ ନିବୃତ୍ତ କରିଥିଲେ। ମାତ୍ର ମେଟ୍ରିକ ବୋର୍ଡ ପରୀକ୍ଷା ଫଳାଫଳ ବାହାରିଲା ବେଳକୁ ଯେଉଁ ଦୁଇଟି ବିଷୟ ସେ ପରୀକ୍ଷା ଦେଇପାରିନଥିଲେ, ସେହି ଉଭୟ ବିଷୟରେ ତାଙ୍କୁ 17 ନମ୍ବର ମିଳିଥିଲା। ମାତ୍ର ଅନ୍ୟ ବିଷୟଗୁଡ଼ିକରେ ସେ 70% ନମ୍ବର ରଖିଥିଲେ। ଯଦି ସେ ପରୀକ୍ଷାରେ ଅନୁପସ୍ଥିତ ଥିଲେ, ତାଙ୍କୁ ବୋର୍ଡ କାହିଁକି ଶୂନ ଦେଲା ନାହିଁ? କିମ୍ବା ଅନ୍ୟ ବିଷୟଗୁଡ଼ିକୁ ନମ୍ବରକୁ ହିସାବ କଲେ ଦୁଇ ବିଷୟରେ 70% ରହିବା କଥା। ମାତ୍ର ଉର୍ଜା ଉତ୍କଳିକା କ୍ଷେତ୍ରରେ ଏହା ବ୍ୟତିକ୍ରମ କାହିଁକି? ବୋର୍ଡ କର୍ତ୍ତୃପକ୍ଷ ଶୀଘ୍ର ଏହାର ସମାଧାନ କରି ଛାତ୍ରୀଟିର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ବାପା ମାନସ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ମୁଁ ସେଲେଡ଼ିର ମାନସ କୁମାର ତ୍ରିପାଠୀ। ମୋ ଝିଅ ଉର୍ଜା ଉତ୍କଳିକା ତ୍ରିପାଠୀ ସେଲେଡ଼ି ହାଇସ୍କୁଲର ଷ୍ଟୁଡେଣ୍ଟ, ବିନିକା ଗାର୍ଲ ହାଇସ୍କୁଲରେ ପରୀକ୍ଷା ଦେଉଥିଲା। ଯେତେବେଳେ ଫାର୍ଷ୍ଟ ଆସେସମେଣ୍ଟ ପରୀକ୍ଷା ଦେଲା, ଚାରିଟା ପରୀକ୍ଷା ଦେଲା, ବହୁତ ଜ୍ୱର ଥିଲା। ପ୍ରଥମ ପରୀକ୍ଷାରୁ ଟେଷ୍ଟ କଲୁ, ସେ ଚତୁର୍ଥ ଦିନ ତାର କୋଭିଡ଼ ବାହାରିଲା। ଯେନ୍ତା ସ୍କୁଲରୁ ଇନଫର୍ମ କଲେ ଯେ ଆମକୁ ବୋର୍ଡ଼ ଅଫିସରୁ ଚିଠି ହେଇଛେ ଆଉ ତୁ କୋଭିଡ଼ ପରୀକ୍ଷା ଦେଇ ନାଇପାରୁ, ଗ୍ରେସ୍ ମାର୍କ ଦିଆଯିବା ଆଉ ନାଇଁ ଆସିବୁ କାଲିଠାନୁ ବୋଇଲେ। ସେ ଛୁଆ ପରୀକ୍ଷା ନାଇଁ ଦେଲା। ସେକେଣ୍ଡ ଆସେସମେଣ୍ଟର ସବୁ ପରୀକ୍ଷା ଦେଇଛେ, କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିଲା, ଯେନ୍ ଯୋଡ଼େ ପରୀକ୍ଷା ନାଇଁ ଦେଇ ସେଠି ଜିରୋ ହେବାର କଥା, ସେ ଜାଗାରେ 17 ମାର୍କ ଲେଖାନ୍ ସେମାନେ ବସେଇ ଦେଇଛନ୍। ମୁଇଁ ସାଙ୍ଗେ ସାଙ୍ଗେ ରିଜଲ୍ଟ ଯେନ୍ ଦିନ ବାହାରିଲା, ଆର ଦିନ ଗଲି କଟକ। କଟକ କାଉନସିଲର ମ୍ୟାଡ଼ାମକୁ ଦେଖା କଲି। କାଉନସିଲର ମ୍ୟାଡ଼ାମ୍ ବୋଇଲେ, ହେନ୍ତା କିଛି ନାଇଁନ, ଏକ୍ସଟ୍ରା ରୁମ୍ରେ ବସାବାର କଥା, ଆମେ ଚିଠି କରିଦିନୁ ବୋଇଲେ, ଆଉ ଏଥିରେ ଆମେ କିଛି କରି ନାଇଁ ପାରୁ ବାକି ବୋଲି କହିଲେ। ଆଉ ସେଥିଲାଗି ମୁଇଁ ଆଜି ଇନୁ ସେନ୍କେ ଯାଉଛେଁ। ସ୍କୁଲ ମାନଙ୍କ, ଦୁଇ ସ୍କୁଲର କିଛି ହେଡ଼ମାଷ୍ଟରମାନଙ୍କର କି ଗଭର୍ଣ୍ଣମେଣ୍ଟ ସ୍କୁଲ ଏତ୍କି କହିବାର୍ ଲାଗି ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ ହେଥିର୍ଲାଗି ନାଇଁ ପଢ଼ାବା, ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି ଦରମା ସାଉଁଟି ଜାନିଛନ୍। ଛୁଆର ଭବିଷ୍ୟତ ପାଠ ପଢ଼ାରେ କି ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେଲେ ସେମାନେ କିଛି ହେଲ୍ପ ନାଇଁ କର୍ବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି ସେମାନେ ତାଙ୍କର କେମିତି ଦରମା ପାଇବେ, ସେ ଉପରେ ଖାଲି ସେମାନେ ଧ୍ୟାନ ଦେଉଛନ୍। ଛୁଆକେ ଯଦି ଆମର ସେଲେଡ଼ି ହାଇସ୍କୁଲରେ ଯଦି ଛୁଆକେ ଯେନ୍ତା କୋଭିଡ଼ 2 ନମ୍ବର ପରୀକ୍ଷା ଦିନ ନାଇଁ ଦେବାର୍ ଲାଗି କହୁଥିଲେ, ଯଦି ଆସିକି ସେମାନେ ଗାର୍ଲ ହାଇସ୍କୁଲରେ ଫୋର୍ସ କରିଦିଏ, ଛୁଆ ଏକ୍ସଟ୍ରା ରୁମ୍ରେ ପରୀକ୍ଷା ଦେଇଦିଏ। ସେଲେଡ଼ି ସ୍କୁଲର ବି ସବୁ ଟିଚର୍ମାନଙ୍କର ଭୁଲ ଅଛି, ଗାର୍ଲ ହାଇସ୍କୁଲର ସବୁ ଟିଚର୍ମାନଙ୍କର ଭୁଲ ଅଛି। ଏଣୁ ମୁଇଁ ଅନୁରୋଧ କରୁଛି ଯେ କେମିତିକିରି ଛୁଆର ରିଜଲ୍ଟଟା ଠିକ୍ ଭାବେ ସେକେଣ୍ଡ ଆସେସମେଣ୍ଟ ପରୀକ୍ଷା ସବୁ ଦେଇକି ରିଜଲ୍ଟଟା ଠିକ୍ ହେବା ମୁଇଁ ଚେଷ୍ଟା କରୁଛି ଲାଗିଛି। ଧନ୍ୟବାଦ।
ଉତ୍କଳିକା ତ୍ରିପାଠୀ। ଏଇଥର ମେଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଦେଇଛେଁ। ସେଲେଡ଼ି ହାଇସ୍କୁଲର ଛୁଆ, ଗାର୍ଲ ହାଇସ୍କୁଲ ଦେଇଥିଲି। ତ ଆମର SA 1, SA 2 ଦୁଇଟା ଏକ୍ଜାମ୍ ହେଇଥିଲା। SA 1ର ବେଲେ ମୋତେ କୋଭିଡ଼ ହେବାର୍ ଲାଗି ମୋତେ ଏଭଏଡ଼ କଲେ। ଚାରିଟା ଏକ୍ଜାମ୍ ଦେଇଥିଲି। ଆଉ ସେକେଣ୍ଡ ଥର ମୋତେ ସେନୁ ଏଭଏଡ଼ କରି କରି ଯେତେବେଲେ ପକେଇଦେଲେ, ମୋ ବାପା କହିଗଲେ। ତ ସେନୁ କହିଲେ କି ଚାରି ହିସାବରେ ପରୀକ୍ଷାରେ ଆମେ ଛୁଆକେ ଦେମୁ, ଇ ଫେଲ୍ ନାଇଁ କରି ବୋଲି। ତ ମୋର୍ ଚାରି ପରୀକ୍ଷାରେ ମୁଇଁ 60, 70 ସବୁଥି ଭଲ୍ ମାର୍କ ଆଣିଛେ, କିନ୍ତୁ ଯେନ୍ ଦୁଇଟା ପରୀକ୍ଷା ନାଇଁ ଦେଇ ସେଥିରେ ଖରାପ ମାର୍କ ଆଣିଛେ। ମୋର୍ ବାପା ଯେତେବେଲେ ବୋର୍ଡ଼ ଅଫିସ୍କେ ଗଲେ, ତ ଜଣାପଡ଼ଲା ଏମାନେ କୋଭିଡ଼ ସାର୍ଟିଫିକେଟ୍ ନାଇଁ ଦେଇକରି ଏବସେଣ୍ଟ ବୋଲି ପଠେଇ ଦେଇଛନ୍। ତ ମୁଇଁ ତ ଏକ୍ଜାମ୍ ନାଇଁ ଦେଇ, ତ ମୋତେ ଇନୁ 17 17 ମାର୍କ କାଁ ହେଲେ ଦେବେ? ତ ଏକ୍ଜାମ୍ ନାଇଁ ଦେଇ ତ ମୋତେ ଇନୁ ଜିରୋ ଦେବାର କଥା ନା। ତ ମୋତେ କାଣା ଗୋଟେ କରାଯାଉ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.